ତିଲକ କ'ଣ ପାଇଁ ଲଗାଉନାହାନ୍ତି? ଯଦି ପ୍ରକୃତ ସନାତନୀ ଆପଣ, ଆପଣଙ୍କର ମଥାରେ ତିଳକ ରହିବା ଆବଶ୍ୟକ, ଆଉ ତାର ଫାଇଦା ମଧ୍ୟ ବହୁତ ଅଧିକ। ତିଳକ ଲଗେଇଲେ ଆପଣଙ୍କର ଆଗ୍ନେୟ ଚକ୍ର ସର୍ବଦା ଜାଗ୍ରତ ରହିବ। କ'ଣ ରହିବ? ଆପଣଙ୍କର ପ୍ରଗତି ହେବ, ଧନର ଆଗମନ ମଧ୍ୟ ହେବ, ଆଉ ତନ୍ତ୍ରକ୍ରିୟା ଯେଉଁ ଅଛି ତାହା ଆପଣଙ୍କ ଉପରେ ବେଶୀ ପ୍ରଭାବ ପକାଇ ପାରିବ ନାହିଁ। ଯେଉଁ ପ୍ରଭାବରେ ପକାଇବା କଥା ସେହି ପ୍ରଭାବରେ ଆପଣଙ୍କ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ଆଉ ମା ଭଉଣୀମାନେ ସର୍ବଦା ନିଜ ମଥା ଉପରେ ହଳଦୀ କୁଙ୍କୁମର ତିଲକ ଅବଶ୍ୟ ଲଗାଇବେ। ଏହାଦ୍ୱାରା ଗୃହରେ ସୁଖ ଶାନ୍ତି ଆସିଥାଏ, ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଦୁଃଖ ରୋଗରୁ ମୁକ୍ତି ମିଳିଥାଏ, ଦାରିଦ୍ର୍ୟ କ୍ରିୟାର ମଧ୍ୟ ବିନାଶ ହୋଇଥାଏ। ସେଥିପାଇଁ ମଥାରେ ହଳଦୀ କୁଙ୍କୁମର ଟୀକା ଅବଶ୍ୟ ଲଗାନ୍ତୁ।
ଜୟ ମାଁମାତଙ୍ଗୀ। ମୋ ନାଁ ସାଗର, ମୁଁ ମହାରାଷ୍ଟ୍ରରୁ ଆସିଛି। ମୋର ଆସିବାର ଏଠିକି ପ୍ରାୟ 10 ଦିନ ହେଇଗଲାଣି। ମୁଁ 10 ଦିନ ହେଲାଣି ଏ ଧାମକୁ ପ୍ରାୟ ଦେଖୁଛି। ଏ ଧାମର ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, କେତେ କେତେ ଦୂରରୁ ଲୋକ ତାଙ୍କର ସମସ୍ୟା ନେଇ ଆସୁଛନ୍ତି ଆଉ ଗୁରୁଜୀ ତାଙ୍କର ସମସ୍ୟାର ସମାଧାନ କରୁଛନ୍ତି। ତାଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେଉଛି ଆଉ ସେମାନେ ବହୁତ ଖୁସିରେ ଯାଉଛନ୍ତି। ମୁଁ ଏ 10 ଦିନ ହେଲାଣି ଏସବୁ ଦେଖୁଛି। ଆଉ ଆଜି ମୁଁ ମାତାରାଣୀଙ୍କୁ ପ୍ରାର୍ଥନା କଲି ଯେ ଆଜି ମୋର ଚିଠା ହେଇଯାଉ। ଯେମିତି ମୋର ଗୁହାରି ଶୁଣିଲେ, ମୁଁ ଏଠିକି ଚାଲି ଆସିଲି। ଗୁରୁଜୀ ମୋତେ ଡକେଇଲେ। ଯେବେ ଆଜି ମୋର ନିଜର ଚିଠା ହେଲା, ଯାହା ଯାହା ମୋ ସମସ୍ୟା ଥିଲା, ଯାହା ଯାହା ମୋ ମନରେ ଥିଲା, ସେ କଥା ମୁଁ କାହାକୁ ବି କହିନଥିଲି, କିନ୍ତୁ ଗୁରୁଦେବ ସବୁ ସେ ଚିଠାରେ ଲେଖିଦେଲେ। ମୁଁ ଏ ବିଷୟରେ କ'ଣ କହିବି, ମୋ ପାଖରେ ଶବ୍ଦ ହିଁ ନାହିଁ। ତାଙ୍କ ଶବ୍ଦ ଯେତେବେଳେ ବିଚାରରେ ଝଲସିଥାଏ ଆଉ ଯେତେବେଳେ ଆଖିରୁ ଝଲସିଥାଏ, ଲୁହ ହେଇଯାଏ। ସେ ସ୍ୱୟଂ ପରମାତ୍ମା ହେଇଯାଆନ୍ତି, ପରମବ୍ରହ୍ମ ହେଇଯାଆନ୍ତି। ଆଜି ସେ ଚିଠା ଲେଖିବା ସମୟରେ ମୋ ଶବ୍ଦ ମଧ୍ୟ ମୌନ ହେଇଯାଇଥିଲା। ଆଉ ମୁଁ ଆଜି ସ୍ୱୟଂ ଦେଖିଲି, କେହି କିଛି ନ କହିଲେ ମଧ୍ୟ ପରମେଶ୍ୱର ସ୍ୱୟଂ ଜାଣିପାରନ୍ତି, ଭଗବାନ ସ୍ୱୟଂ ଜାଣିପାରନ୍ତି। ଜୟ ମାଁମାତଙ୍ଗୀ।
ଦେଖନ୍ତୁ, ଏଠି ଲେଖା ହେଇଛି ଆପଣ ଗୃହରେ ପ୍ରେତ ତଥା ପୁରାତନ ତନ୍ତ୍ର ଦ୍ୱାରା ପ୍ରଭାବିତ ଅଛନ୍ତି। ଆପଣଙ୍କ ଗୃହରେ ଲକ୍ଷ୍ମୀ ନାହାନ୍ତି, ବଂଶନାଶକ କ୍ରିୟାମାନ କରାଯାଇଛି। ସରିତା ଦେବୀ, ଆପଣଙ୍କ ଗର୍ଭକୁ ବନ୍ଧାଯାଇଛି, ଗର୍ଭ ସମ୍ବନ୍ଧିତ ସମସ୍ୟା ଅଛି। ଠିକ ଅଛି ନା ନାଇଁ?
ହଁ, ଏକଦମ ଠିକ କଥା।
ସମ୍ପୂର୍ଣ୍ଣ ଠିକ କହିଛି ନା? ତଥା ଆପଣଙ୍କ ଗର୍ଭକୁ ବନ୍ଧନ କରାଯାଇଛି, କ୍ରିୟାମାନ କରାଯାଇଛି, ଆପଣଙ୍କ ବୈବାହିକ ଜୀବନକୁ ନଷ୍ଟ କରିବାର କ୍ରିୟା କରାଯାଇଛି। ଆପଣଙ୍କ ସ୍ୱାସ୍ଥ୍ୟର କାମନା ନେଇକି ଆସିଛନ୍ତି, ଚିନ୍ତା କରନ୍ତୁ ନାହିଁ, ମନୋକାମନା ପୂର୍ଣ୍ଣ ହେବ। ବିବାହକୁ 13 ବର୍ଷ ହୋଇଗଲାଣି, ତେବେଠାରୁ କୁଳଦେବୀ ଦେବତା ବନ୍ଧନରେ ଅଛନ୍ତି। ତା ପରଠୁ 1.5 ବର୍ଷ ଭିତରେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଛି। ଠିକ କହୁଛି ନା?
ଠିକ କହିଛନ୍ତି।
ସମ୍ପୂର୍ଣ୍ଣ କଥା ଲେଖିଛି। ଚମ୍ପାର ତେଲକୁ ରାଶି ତେଲରେ ଟିକେ ମିଶାଇବେ, ଯେପରି ସୁଗନ୍ଧିତ ହେବ ତାହା। ତାହାକୁ ଦୀପରେ ପକେଇବେ, ହେଲା। ତାପରେ ଦୀପକୁ ଜଳେଇବେ, ଧୁନି ବି ଟିକେ ଆଳତି ନେବେ ନିଜ ଉପରକୁ ଏବଂ ଗୃହରେ ମଧ୍ୟ ବୁଲାଇବେ ଏବଂ ବୀଜ ମନ୍ତ୍ର ଜପ କରିବେ।
ମାତାଙ୍ଗୀ ଦରବାରର ଜୟ ହେଉ। ମୁଁ ଗୁରୁଜୀଙ୍କୁ ପ୍ରଣାମ କରୁଛି। ମଲିନ୍ଦା ହନ୍ଦର, ଜଗଦୀଶପୁର। ମୁଁ ଛତିଶଗଡ଼ରୁ ଆସିଛି, ଏଇଠୁ ପ୍ରାୟ 300 କିଲୋମିଟର ଦୂରରେ। ମୁଁ ବହୁତ ସାରା ସମସ୍ୟାରେ ଘେରି ହେଇକି ରହିଛି। ମୋର ଗୋଟେ ସପ୍ ଅଛି। ମୁଁ ଆଗରୁ ଅଲଗା କିଛି କରୁଥିଲି, ଦେହ ଖରାପ ପାଇଁ ମୋତେ ତାକୁ ଛାଡ଼ିବାକୁ ପଡ଼ିଲା। ଆଉ ଏବେ ଯେଉଁ ପେଟ୍ ସପ୍ ଅଛି ଠିକ୍ରେ ଚାଲୁନି, ପଇସା ପାଇଁ ଅସୁବିଧା ହେଉଛି। ଆଉ ମୋର ଜଣେ କଷ୍ଟମର ମୋ ଦୋକାନକୁ ଆସିଥିଲେ, ଏଇ ଧାମ ବିଷୟରେ ମୋତେ କହିଲେ। ଆଉ ଏଠିକି ଗୋଟେ ଥର ବି ଆସିପାରୁନଥିଲି, କିନ୍ତୁ ମହାଦେବଙ୍କ ଦୟାରୁ ମୁଁ ଟିକେ ଆସିପାରିଲି ମାତାଙ୍କ ଦରବାରକୁ। ଗୋଟିଏ ଥର ନୁହେଁ, ମୁଁ ଗୋଟେ ଥର ଆସିକି ଫେରିକି ଯାଇଥିଲି, ଏବେ ପୁଣି ଆସିଛି 16 ତାରିଖରୁ 20 ତାରିଖ ଭିତରେ। ମାଙ୍କର ଦୟା ଅଛି, ସେଥିପାଇଁ ଗୁରୁଜୀ ଯାହା କିଛି ବି ଚିଠାରେ ଲେଖିଛନ୍ତି ସେଥିରେ ସବୁ କିଛି ସତ ଅଛି। ମୁଁ ବହୁତ ସାରା ଅସୁବିଧାରେ ଘେରି ହେଇକି ଅଛି, ଆଉ ମୋ ସ୍ୱାମୀଙ୍କର ବି ଦେହ ଭଲ ରହୁନି, ମୋର ବି ଦେହ ଭଲ ରୁହେନି, ଆଉ ମୋ ପୁଅ ସାଙ୍ଗସାଥି ମେଳରେ ବେଶୀ ରୁହେ। ଗୁରୁଜୀ ଠିକ୍ କହିଲେ। ପ୍ରାର୍ଥନା ତ ମୁଁ କରିଛି, ଗୁରୁଜୀ ଯାହା ବି କହିଛନ୍ତି ସେସବୁ ପାଇଁ ଟାଇମ୍ ଲାଗିବ। ମାତାଜୀଙ୍କର ଜୟ ହେଉ।